ନମସ୍କାର, ଜୟ ଜଗନ୍ନାଥ। ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଜଗନ୍ନାଥଙ୍କ ଅତି ପ୍ରିୟ ଭୋଗ ଦହି ପାଚେଡ଼ି ବା ନଡ଼ିଆ ପାଚେଡ଼ି ବନେଇବା ଶିଖେଇବି। ସମସ୍ତଙ୍କୁ ତ ପୁରୀ ଯିବା ସମ୍ଭବ ନୁହଁ, ତେବେ ଆମେ ଘରେ କେମିତି ଇଜିରେ ଜଗନ୍ନାଥଙ୍କ ପ୍ରିୟ ଭୋଗ ବନେଇକି ତାଙ୍କୁ ଭୋଗ ଲଗେଇ ପାରିବା। ତେବେ ଚାଲନ୍ତୁ, ଦହି ପାଚେଡ଼ି ବା ନଡ଼ିଆ ପାଚେଡ଼ି ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ତାହା ଦେଖିନେବା। ଦହି ପାଚେଡ଼ି ପାଇଁ ମୁଁ 2 କପ୍ କୋରା ନଡ଼ିଆ ରଖିଛି, 1 କପ୍ ଦହି ରଖିଛି। ଧ୍ୟାନ ଦେବେ, ଦହିଟା ବେଶୀ ଖଟା ହେଇନଥିବ। ଅଳ୍ପ ଟିକେ ଡାଳିମ୍ବ ମଞ୍ଜି ରଖିଛି। ସ୍ୱାଦ ଅନୁସାରେ ଲୁଣ, ଲୁଣ ଆପଣ ସୈନ୍ଧବ ଲୁଣ ନେଇପାରିବେ। 2 ଚାମଚ ଚିନି, ଅଦା ଓ କଞ୍ଚା ଲଙ୍କା ଛେଚା ରଖିଛି, ଭଜା ଜିରା ଲଙ୍କା ଗୁଣ୍ଡ ରଖିଛି, ଅଳ୍ପ ଟିକେ ଧନିଆ ପତ୍ର ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ଆମେ ଦେଇଦେବା କୋରା ନଡ଼ିଆକୁ, ଏବେ ଦେଇଦେବା ଦହିକୁ, ଏବେ ଦେଇଦେବା ଅଦା କଞ୍ଚା ଲଙ୍କା ଛେଚା, ଭଜା ଜିରା ଓ ଶୁଖିଲା ଲଙ୍କା ଗୁଣ୍ଡକୁ, 2 ଚାମଚ ଚିନିକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଦେଇଦେବା ଧନିଆ ପତ୍ରକୁ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ରଖିଥିବା ଡାଳିମ୍ବ ମଞ୍ଜିକୁ ଦେଇଦେବା। ଡାଳିମ୍ବ ମଞ୍ଜିଟା ଅପସନାଲ୍, ଆପଣମାନେ ନଥିଲେ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ତାର କଲର୍ଟା ବହୁତ ହି ସୁନ୍ଦର ଆସିଥାଏ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ମଧ୍ୟ ଦବାଇ ଦେବେ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଏବେ ଆମର ଦହି ପାଚେଡ଼ିଟା ରେଡ଼ି ହେଇଗଲାଣି। ୟାକୁ ତୁଳସୀ ପତ୍ର ଦେଇକି ଆପଣମାନେ ଭୋଗ ଲଗାଇ ପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।